ବଲାଙ୍ଗୀର ଜିଲ୍ଲାରେ କେନ୍ ଗୁଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ 22 ବର୍ଷ ହେଇଗଲା, ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍। ରାଜେନ୍ଦ୍ର ୟୁନିଭର୍ସିଟି ଭ୍ୟାକେନ୍ସି 108।
ଆମେ ଚାହୁଁ ପ୍ରଗତି, ଆମେ ଚାହୁଁ କ୍ରାନ୍ତି।
ଆମର୍ ନେତା ଆମର୍ ମନର କଥା ଠିକ୍ ବୁଝିଛନ୍। ଆମକୁ ଆର୍ ଉପରକେ ଉଠାବାର ଲାଗି ତାଙ୍କର ଅହରହ ଚେଷ୍ଟା। ଜୀବନ ସାରା ଗୁଟେ ନ ଚିନ୍ତା, ମୋର୍ ଲୋକ୍ କେନ୍ତେ ହି ଭଲେ ରହିବେ, ମୋର୍ ମାଟି କେନ୍ତା ଆର୍ ଉନ୍ନତ ହେବା। ହେଟା ତ ଗଲା 10 ବରଷ ହେଲା ଜନା ପଡୁଛେ। 2014 ଆଗର ଆର୍ ପରର ବଲାଙ୍ଗୀର ଡହ ଡହ ଦିଶୁଛେ। ଶିକ୍ଷାନୁ ଆରମ୍ଭ କରି ସ୍ୱାସ୍ଥ୍ୟ, ରାସ୍ତାଘାଟ ସବୁନେ କିଏ ନାଇଁ ଭାବି ପାରଲା କଥା ବି ଚିନ୍ତା କରି କରି ବନେଇ ପାରିଛନ୍। ସେଟା ଖେଲ ହେଉ କି ପର୍ଯ୍ୟଟନର ବିକାଶ ହେଉ। କାମ କରାବାର୍ କେ ପଡ଼ସି। ହେଥିର୍ ଲାଗି ବୁଦ୍ଧି ଆର୍ ଦୃଢ଼ ଇଚ୍ଛା ଶକ୍ତି ଦରକାର। ସବକେ ନିଜର କରବାର୍ କେ ପଡ଼ସି।
ଦରକାର ପଡ଼ଲେ ଅଫିସର ମାନଙ୍କର ଗୋଡ଼ ବି ଧରବାର କଥା, ସରକାରର ଗୋଡ଼ ଧରବାର କଥା, ଖୁସାମତ କରବାର କଥା, ନାଇଁ ଶୁଣିଲେ ଧମକାବାର ବି କଥା। ସାମ ଦାନ ଦଣ୍ଡ ଭେଦ ସବୁ ଉପାୟ ଅବଲମ୍ବନ କରିକିରି ସରକାର ଉପରେ ପ୍ରଭାବ ପକେଇକିରି ବିଭିନ୍ନ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରବାର କଥା।
ବହୁତ ଦିନର ସପନ ବଲାଙ୍ଗୀରରେ ମେଡିକାଲ କଲେଜଟେ ହେବା, ମୋର୍ ଲୋକମାନେ ଆର୍ ବାହାରକେ ଯିବାର୍କେ ଦରକାର ନାଇଁ ପଡ଼େ। ହେଥିର୍ ଲାଗି WODC chairman ଥିଲାବେଲେ ଇନେ ସୁପ୍ ଦେଇଥିଲେ। ସେଟା ରାଜ୍ୟ ସରକାରର ଚାପେ ବନ୍ଦ ହେଇଗଲା। ପରେ ବି ଚେଷ୍ଟା ନାଇଁ ଛାଡ଼ି। କଥା ଥି ଅଛେ, ଇଚ୍ଛା ଥିଲେ ବାଟ ଦିଶସି। 2014 ମସିହାରେ କେନ୍ଦ୍ର ସରକାରକେ ଧରିକରି ଆର୍ ରାଜ୍ୟ ସରକାରକେ ମନେଇ କରି ଫେର୍ ଘାଏ ସେ ସପନ ସାକାର ହେଲା।
ପରିଶ୍ରମ କରିକିରି ତମେ ଯେନ୍ କାମଟି ହାସଲ କରିଥିବ ସେଟା ବେଶୀ ମିଠା ଲାଗ୍ସି। ଅତଏବ ସେ ସଫଳତା ମୋତେ ଏତେ ସନ୍ତୋଷ ଦେଇଛି, ତାକେ ଭାଷାରେ ପ୍ରକାଶ ନାଇଁ କରାଯାଇପାରେ। ମୋ ଲୋକର କଥା ମୁଁ ଯଦି ନାଇଁ ଜାଣିଲି, ନାଇଁ ଶୁଣିଲି, ତା କହମି କେନ୍ତା?
ଏନ୍ତା ଝନେ ନେତା ଯାହାକି ଲୋକମାନେ ତାଙ୍କର ମନର ସବୁ କଥା କହିପାରସନ୍। ନିଜର ଘରର କଥାନୁ ନେଇକରି ଗାଁର, ପ୍ରଦେଶ କି ଦେଶର କଥା ହେଉ, ଠାନ୍ ଅଠାନ୍ ଯେନେ ହମରାଲେ ଏନ୍ତା କି ଗାଡ଼ି ଛେକି କରି ବି ନିଜର ଅସୁବିଧା ଜନାସନ୍।
ବହୁତ ଜାଗାରେ ମୁଁ ଅନୁଭବ କରିଛେ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ, ବିଶେଷ କରି ମହିଳାମାନେ, ଡରବାର ତ ଦୂରେ ଥାଉ, ତାଙ୍କର MLA ଉପରେ ତାଙ୍କର ଗୋଟେ ଅଧିକାର ଅଛି, ଏଇଟା ସେ ଅନୁଭବ କରୁଛନ୍। ଅତଏବ ସେ ଯେନ୍ ସ୍ନେହ ବନ୍ଧନରେ ବାନ୍ଧି ହେଇକିରି ଅଛୁଁ, ଏଇଟା ଦୁନିଆ ଯିଏ ଚାହିଁଲେ ବି ଛିଡ଼େଇ ନେଇପାରେ।
ବନେ ସପନ ସାକାର ହେଇଛେ, ଆର୍ ଗୁର୍ଦୁଟେ ବାକି ଅଛେ। ଇ ବୟସେ ବି ଲାଗିଛନ୍ ଯେ ଲାଗିଛନ୍, ସବୁଦିନ ଅଠି ପହର। କହେସନ୍ ଯେ ଜୀବନ ଥିବାର ଯାକେ ମୋର୍ ମାଟିର ସେବା କରି ଚାଲିଥିମି।
ଗରିବଙ୍କର ସେବା ତ ଭଗବାନ ସେବା ବୋଲିକରି ଲୋକେ କହେସନ୍। ଅତଏବ ମୁଇଁ ମରବାର ତକ୍ ଲୋକଙ୍କର ସାଙ୍ଗରେ ଥିବି, ଲୋକଙ୍କର କାମ କରୁଥିବି।
ତାଙ୍କର ହାତେ ହାତ ମିଶେଇ କରି ଆମକେ ଭିଲ୍ ଚାଲବାକେ ପଡ଼ବା। ତାଙ୍କର ଯେନ୍ ସପନ ବାକି ରହିଯାଇଛେ ସେଟାକେ ଆମକୁ ପୁରା କରବାର୍କେ ପଡ଼ବା। ହଁ, ସେଟାକେ ଆମକୁ ପୁରା କରବାର୍କେ ପଡ଼ବା।